ଧସେଇ ପଶିଲେ ଭକ୍ତ। ସିଂହଦ୍ୱାର ସମ୍ମୁଖରେ ହୋଇଥିଲା ଠେଲାପେଲା, ଆଉ ଜଣେ ଭକ୍ତ ମଧ୍ୟ ପଡ଼ିଯାଇଥିଲେ। ଠେଲାପେଲାରେ କିଛି ଭକ୍ତ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ଆଉ ଭକ୍ତଙ୍କ ଭିଡ଼ ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ହେଉଛି ନବବର୍ଷ ବା ନୂଆବର୍ଷ, ତେଣୁ ସମସ୍ତେ ଶ୍ରୀକ୍ଷେତ୍ର ଧାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ନୂଆବର୍ଷ ଆରମ୍ଭ କରିବେ। ତେଣୁ ଦେଖୁଛେ ଆଜି ଆମେ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିର ସାମ୍ନାରେ ଅନେକ ମାତ୍ରାରେ ଭିଡ଼। ମହୋଦଧିଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଚାରିଆଡ଼େ କେବଳ ଲୋକାରଣ୍ୟ ପରିବେଶ ଏବଂ ତା ସହିତ ସିଂହଦ୍ୱାର ଦେଇ ଆଜି କେବଳ ପ୍ରବେଶ ରହିଥିବାରୁ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି। ତେବେ ଏ ସଂକ୍ରାନ୍ତରେ, ଅର୍ଥାତ୍ ଠେଲାପେଲା ସଂକ୍ରାନ୍ତରେ ପୁରୀ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବହୁତ ଶୃଙ୍ଖଳିତ ଭାବରେ ରେଗୁଲେଟେଡ୍ ତରିକାରୁ ଭକ୍ତମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି।
କିଛି ଭକ୍ତ ଯୋଉ ଏଇପଟେ ଆସୁଛନ୍ତି, ଗୋଟେ ଠେଲା ପେଲା ସ୍ଥିତି ଦେଖିବାକୁ।
ଆଜ୍ଞା ଦେଖନ୍ତୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁ ନିର୍ଦ୍ଧାରିତ ଏଣ୍ଟ୍ରି ପଏଣ୍ଟ ରହିଛି ବ୍ୟାରିକେଡର, ସେପଟେ ଏଣ୍ଟ୍ରି କରନ୍ତୁ। ଇଏ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଏଇଟା କେବଳ ପାଳିଆ ସେବାୟତ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ରହିଛି। ଏଇଠି ନୀତିକାନ୍ତିକୁ ଧ୍ୟାନ ରଖିକି ଏଇଟା କରାହେଇଛି। ତ ଆମେ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛୁ କି ଯେଉଁ ନିର୍ଦ୍ଧାରିତ ଆମର ଏଣ୍ଟ୍ରି ପଏଣ୍ଟସ୍ ଅଛି ବ୍ୟାରିକେଡକୁ, ସେପଟୁ ହିଁ ଏଣ୍ଟ୍ରି କରନ୍ତୁ। ସିନିୟର ସିଟିଜେନଙ୍କ ପାଇଁ ଆଜ୍ଞା ଆମର ସ୍ୱେଚ୍ଛାସେବୀ ଅଛନ୍ତି, ଆମର ପୋଲିସ ପର୍ସନାଲ ଅଛନ୍ତି, ଯେଉଁ ସିନିୟର ସିଟିଜେନ ଆଉ ଦିବ୍ୟାଙ୍ଗ ଯେଉଁ ଆମର ଭକ୍ତ ଅଛନ୍ତି, ତାଙ୍କୁ ନେଇକି ଦର୍ଶନ ମଧ୍ୟ କରାଉଛନ୍ତି।
ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ଆରେଞ୍ଜମେଣ୍ଟ ରହିଛି?
ସୁରକ୍ଷା ବ୍ୟବସ୍ଥା ପାଇଁ ଆଜ୍ଞା ଆମର ସମୁଦାୟ 60 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛନ୍ତି। 2 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ତାଙ୍କ ସହ ଆମର 11 ଜଣ ଆଡିସନାଲ ଏସ୍ପି ରାଙ୍କ ଅଫିସର ଅଛନ୍ତି, ଅନ୍ୟ ଅନ୍ୟ 300 ଅନ୍ୟ ଅନ୍ୟ ରାଙ୍କର ଅଫିସର ମାନେ ଅଛନ୍ତି। ସମସ୍ତେ ରାଉଣ୍ଡ ଦ କ୍ଲକ୍ କରୁଛନ୍ତି। ସେଠିକୁ ସିସିଟିଭି କଭରେଜ ଅଣ୍ଡର ରଖାହେଇଛି, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଆମର କଣ୍ଟ୍ରୋଲ ରୁମ୍ରେ ତାକୁ 24/7 ମନିଟରିଂ କରାହେଉଛି।
ସାର୍, ଦୁଇରୁ ତିନି ଥର ଏଇଭଳିଆ ବ୍ୟାରିକେଡ୍ ଭାଙ୍ଗିଲେ କ୍ରାଉଡ୍ ମ୍ୟାନେଜମେଣ୍ଟ ଫେଲ୍ ହେଲା।
ନିଶ୍ଚିତ ରୂପ ସେ ଆଜ୍ଞା, ବିଲକୁଲ ବି ସେମିତି କିଛି ନାହିଁ। ବହୁତ ଶୃଙ୍ଖଳିତ ରୂପ ସେ ପ୍ରଭୁଙ୍କର ସବୁ ଭକ୍ତମାନେ ଦର୍ଶନ ପାଉଛନ୍ତି। ଆଉ ଏଇଟା ବି ସେମିତି କିଛି ବ୍ୟାରିକେଡ୍ ଫେଲ୍ ହେଇନି। ଏଇଠି ଯେଉଁ ଲୋକ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ବହୁତ ବୁଝେଇଛୁ, ଅନୁରୋଧ କରୁଛୁ କି ସେମାନେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ନିର୍ଦ୍ଧାରିତ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ବ୍ୟାରିକେଡ୍ର, ସେଇଠୁ ଆସିକି ଏଣ୍ଟର କରନ୍ତୁ। ଆଜ୍ଞା ଦେଖନ୍ତୁ, ରାତ୍ରି 12:35ରେ ଦ୍ୱାରଫିଟା ନୀତି ହେଇଥିଲା ଆଉ ପ୍ରାୟ 2ଟାରୁ ଭକ୍ତ ଦର୍ଶନ କରିବା ଆରମ୍ଭ କରିଥିଲେ। ଲକ୍ଷାଧିକ ଭକ୍ତ ଅଲରେଡ଼ି ଦର୍ଶନ ମହାପ୍ରଭୁଙ୍କର କରିସାରିଛନ୍ତି, ଆହୁରି ଲକ୍ଷାଧିକ ଭକ୍ତ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପୁରୀ ଏସ୍ପି ଯାହା କହୁଥିଲେ ଏବଂ ମୋଟାମୋଟି ଭାବେ କି ସ୍ୱତନ୍ତ୍ର ଭାବରେ ଏଇଠି ଜାଗାରେ ଭକ୍ତଙ୍କୁ ସ୍ୱତନ୍ତ୍ର ଭାବେ ଦେଖୁଥିବେ କି ଭକ୍ତଙ୍କୁ ଏଇ ଜାଗାରେ ମନା କରାଯାଉଛି ଆସିବା ପାଇଁ, କିନ୍ତୁ ଭକ୍ତମାନେ ଜବରଦସ୍ତି ଏଠି ଆସୁଛନ୍ତି, ଯାହାଫଳରେ ସିଚୁଏସନ୍ ଏମିତି ରହୁଛି। କାରଣ ଆପଣ ଦେଖୁଥିବେ କି ଗୋଟିଏ ପଟେ ଲମ୍ବା ଲାଇନ୍ ରହିଛି, ଅର୍ଥାତ୍ ଯେଉଁପଟେ ସିଂହଦ୍ୱାର ଦେଇ ଭକ୍ତମାନେ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଭକ୍ତମାନେ ସେ ବ୍ୟାରିକେଡ୍ ଛାଡ଼ି, କାରଣ ସେଠି 3ରୁ 4 ଘଣ୍ଟା ସମୟ ଲାଗୁଛି, ତେଣୁ ଭକ୍ତମାନେ ଏପଟ ସାଇଡ୍କୁ ଚେଷ୍ଟା କରୁଛନ୍ତି ଆସିବା ପାଇଁ, ଯାହାଫଳରେ ଏଭଳି ସିଚୁଏସନ୍ ଦେଖିବାକୁ ମିଳୁଛି।
ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଭିଡ଼ ହେବ ଏକଥା ସମସ୍ତଙ୍କୁ ଜଣାଥିଲା। ଏଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଇଥିଲା, ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। କିନ୍ତୁ ତା ସତ୍ତ୍ୱେ ଏଭଳି ଠେଲାପେଲା ହେବା, ବାସ୍ତବରେ କ'ଣ ହେଲା ଘଟଣାକ୍ରମ, କାହିଁକି ଏମିତି ହେଲା, ସେ ସମୟ କିଭଳି ଥିଲା ଏଇ ଠେଲାପେଲା ସମୟରେ?
ଦେଖନ୍ତୁ, ଆପଣ ଦେଖୁଥିବେ କି ଏଇ ଯେଉଁ ବ୍ୟାରିକେଡ୍ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ଯେଭଳି ପୁରୀ ଏସ୍ପି ରହିଛନ୍ତି ଏବଂ ଏଇ ଯେଉଁ ଜାଗା ରହିଛି, ଏଇ ଜାଗାରେ ପୁରା ଫୋର୍ସ ରହିଛନ୍ତି, କିନ୍ତୁ ଭକ୍ତମାନେ ଧୀରେ ଧୀରେ ଏ ଜାଗାରେ ଆସି ସମାଗମ ହେଉଛନ୍ତି ଏବଂ ଏଠି ଜବରଦସ୍ତି ପଶୁଛନ୍ତି, ଯାହାଫଳରେ କି ଭକ୍ତମାନେ ପଡୁଛନ୍ତି, ଠେଲାଫେଲା ହେଉଛି। ତେଣୁ ବାରମ୍ବାର ସେମାନଙ୍କୁ ମଧ୍ୟ ବୁଝାଯାଉଛି, ନିଜେ ମଧ୍ୟ ଏସ୍ପି ଆସି ମଧ୍ୟ ଅନୁଧ୍ୟାନ କହୁଛନ୍ତି ସେଠୁ କିଭଳି ଭାବେ ଲୋକ ହଟିବା ପାଇଁ, କାରଣ ଏଇ ଯେଉଁ ଲୋକଙ୍କର ଗ୍ୟାଦରିଂ ବଢୁଛି, ଅର୍ଥାତ୍ ଆପଣ ଦେଖୁଥିବେ ଏବେ ଏସ୍ପି ଅଛନ୍ତି, ଗ୍ୟାଦରିଂ ଦୂରରେ ଅଛି, ଯେତେବେଳେ ଏସ୍ପି ପଳାଉଛନ୍ତି ଏ ଜାଗାରେ ଲୋକଙ୍କ ସମାଗମ ପୁରା ପାଖରେ ହେଇଯାଉଛି ଏବଂ ଏଠୁ ଠେଲାପେଲା ହେଉଛି। କାରଣ ଗୋଟିଏ ପଟେ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ରାସ୍ତା ରହିଛି, ଏଥିରେ ଯାହା ସେବାୟତଙ୍କ ପରିବାର ଲୋକ ଏବଂ ସେବାୟତମାନେ ଏବଂ କିଛି ଶ୍ରୀମନ୍ଦିର କର୍ମଚାରୀମାନେ ଏମାନେ ଏପଟେ ପ୍ରବେଶ କରିବେ ପରିଚୟପତ୍ର ଦେଖେଇକିରି, କିନ୍ତୁ ଏଇ ଜାଗାରେ ଯେଉଁ ଆମେ ଦେଖୁଛେ କି ଯେଉଁ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢୁଛି, ଯାହାଫଳରେ ଏଇ ଜାଗାରେ ଠେଲାପେଲା ହେଉଛି ଏବଂ ଅଭାବନୀୟ। ଆପଣ ଦେଖନ୍ତୁ କି ପୋଲିସ ସେମାନଙ୍କୁ ହଟଉଛି ଧୀରେ ଧୀରେ, ଆପଣ ଦେଖୁଥିବେ ପୋଲିସ ସେମାନଙ୍କୁ ମଧ୍ୟ ହଟଉଛି, ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଯେଉଁ ବ୍ୟବସ୍ଥା ରହିଛି। କାରଣ ଆମେ ଦେଖୁଛେ କି ଆପଣ ଦେଖୁଥିବେ କି ଗୋଟିଏ ଲାଇନ୍ ରହିଛି, ଅର୍ଥାତ୍ ଯାହା ସିଂହଦ୍ୱାର ପଟେ ପ୍ରବେଶ ଲାଇନ୍ ରହିଛି, ସେପଟେ ଭକ୍ତମାନଙ୍କୁ ଛଡ଼ାଯାଉଛି, କିନ୍ତୁ ଅନ୍ୟପଟେ ଏପଟେ ଦେଖୁଥିବେ ଯେଉଁ ଭକ୍ତମାନେ ଚାଲି ଚାଲି ଆସି ପତିତମାନଙ୍କୁ ଦର୍ଶନ କରନ୍ତି, ସେମାନେ ମଧ୍ୟ ସେ ପତିତମାନଙ୍କୁ ଦର୍ଶନ କରିବା ପାଇଁ ଏ ବ୍ୟବସ୍ଥା ରହିଛି, କିନ୍ତୁ ଭକ୍ତମାନେ ଏଇପଟେ ହିଁ ଧସେଇ ପଶୁଛନ୍ତି, ଯାହାଫଳରେ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ବ୍ୟବସ୍ଥାକୁ କରାଯାଇଛି କି ଯେଉଁଭଳି ଭାବରେ ଭକ୍ତମାନେ ଅତି ଶୃଙ୍ଖଳିତ ଭାବେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଏପଟେ ଭକ୍ତମାନଙ୍କ ଯେଉଁ ପରିସ୍ଥିତି ଦେଇଛି ଏହା ମଧ୍ୟ ଅଣାୟତ୍ତ ହେଲାଣି।
ତିନି ତିନି ଥର ଏଭଳି ସେମାନେ ଜୋର ଜବରଦସ୍ତ ଧସେଇ ପଶୁଛନ୍ତି, ଯାହାଫଳରେ ଏଭଳି ଘଟଣାର ମଧ୍ୟ ନଜିର ଦେଖିବାକୁ ମିଳୁଛି। ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସେଥିପାଇଁ ସ୍ୱତନ୍ତ୍ର ଫୋର୍ସ ମଧ୍ୟ ଲଗାଗଲାଣି। ଆପଣ ଦେଖୁଥିବେ କି ଓସା ଫୋର୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରହିଛି, ଯେଉଁମାନେ କି ଆପଣ ତାକୁ ଅଟକେଇ ଦେଖୁଥିବେ। କାରଣ ଆପଣ ଦେଖନ୍ତୁ କି ଏଇ ଯେଉଁ ଜାଗା ରହିଛି, ଆପଣ ଦେଖୁଥିବେ ଏଇ ଜାଗାକୁ ବର୍ତ୍ତମାନ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଗଲାଣି। କାରଣ ଦେଖୁଥିବେ ଏଇ ଜାଗାରେ ଭକ୍ତମାନଙ୍କ ଭିଡ଼ ସମାଗମ ହୋଇଯାଉଛି। ତେଣୁ ଏବେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ଭକ୍ତମାନଙ୍କୁ ଦୂରରେ ରଖାଯାଇଛି। ଆଉ ଭକ୍ତମାନଙ୍କ କଂଗ୍ରିଗେସନ ଏଠାରେ କରିବାକୁ ପଡ଼ିବ ନାହିଁ, କାରଣ ଭକ୍ତମାନେ ଏଇଠାରେ ହିଁ ଜୋର ଜବରଦସ୍ତ ପଶୁଛନ୍ତି। ଆପଣ ଦେଖୁଥିବେ କି ଏଇ ଯେଉଁ ଦୃଶ୍ୟ ରହିଛି, ଏଇ ଜାଗାରେ କେବଳ ଯେଉଁ ସେବାୟତ ହୁଅନ୍ତୁ ବା ଯଦି ବୋଝିଆ ହୁଅନ୍ତୁ, ଏଇସବୁ ଜାଗା ରହିଛି। କିନ୍ତୁ ଭକ୍ତମାନେ ଯେତେବେଳେ ଏଇ ଜାଗାରେ ଆସି ସମାଗମ ହେଉଛନ୍ତି ଏବଂ ଏଇଠାରେ ସେମାନେ ପୁରା କଂଗ୍ରିଗେଟ୍ ହେଉଛନ୍ତି, ଯାହାଫଳରେ ପୋଲିସକୁ ଏଇପଟେ ପେଲୁଛନ୍ତି ଏବଂ ଏପଟେ ଯିବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି, ଯାହା 2 ଦିନ ମଧ୍ୟ ଘଟଣା ଗଲା। ଆପଣ ଦେଖୁଥିବେ ଏଇ ଯେଉଁ ରାସ୍ତା ରହିଛି, ଏପଟେ ସେବାୟତ ଲୋକମାନେ ମଧ୍ୟ ଯାଉଛନ୍ତି ବା ସେବାୟତଙ୍କ ପରିବାର ଯାଉଛନ୍ତି। କିନ୍ତୁ ଏଇ ଜାଗାରେ ଯେତେବେଳେ ଭକ୍ତମାନେ ପଶୁଛନ୍ତି, ଏଇ ବ୍ୟାରିକେଡକୁ ଦୁଇଥର ପେଲିଲେଣି ଏବଂ ଏଥିରେ ପଡ଼ୁଛନ୍ତି, ଯାହାର ଏ ପରିସ୍ଥିତି ଏବେ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ଆମେ ଏକ କହିବା କି ପ୍ରଶାସନ ଏ ଦିଗରେ ମଧ୍ୟ ସଚେତନ ଅଛି, କିନ୍ତୁ ଭକ୍ତମାନେ ଯେହେତୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି, ସେମାନେ ଯେକୌଣସି ରାସ୍ତା ମଧ୍ୟ ଆପଣାଉଛନ୍ତି, ଯାହାଫଳରେ ଏଭଳି ଘଟଣାର ନଜିର ମଧ୍ୟ ଦେଖିବାକୁ ମିଳିଲାନି। ଏବଂ ଏହାକୁ ନେଇକି ମଧ୍ୟ ଦେଖିବେ ଯଦି, କାରଣ ଆପଣ ଦେଖନ୍ତୁ ଏବେ ବି ଦେଖିବେ ସିଂହଦ୍ୱାର ସାମ୍ନା କ୍ୟାମେରା ଅମରେନ୍ଦ୍ର ଦେଖେଇବ କି ସିଂହଦ୍ୱାର ସାମ୍ନାରେ ଆପଣ ଏବେ ବି ଦେଖୁଥିବେ କି ଭକ୍ତଙ୍କ ଭିଡ଼। ଆପଣ ଦେଖୁଥିବେ କି ଏଇ ଯେଉଁ ସିଂହଦ୍ୱାର ସାମ୍ନାରେ ଯେଉଁ ଚକଡ଼ା ରହିଛି, ଏମାନଙ୍କର ଚକଡ଼ା କେତେ ମାତ୍ରାରେ ଭିଡ଼ ଚତୁଃପାର୍ଶ୍ୱରେ ରହିଛି, ତାର ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କି ମୋଟାମୋଟି ଭାବରେ କେତେ ମାତ୍ରାରେ ଭିଡ଼ ଏଠାରେ ରହିଛି। ଆପଣ ଦେଖନ୍ତୁ କି କିଭଳି ଭାବରେ ଭକ୍ତଙ୍କର ସମାଗମ ହେଇଛି ଏବଂ ସେମାନେ ଆସି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ମଧ୍ୟ ରହିଛନ୍ତି। ତେଣୁ ଗୋଟିଏ ପଟେ ବ୍ୟାରିକେଡ୍ ଭାଙ୍ଗିକି ମଧ୍ୟ ବାରମ୍ବାର ଯେଉଁ ଘଟଣା ଘଟିଲାଣି, ତା ନିଶ୍ଚିତ ଭାବେ ଗୋଟେ ପ୍ରକାର ଅଭାବନୀୟ ଘଟଣା ସୃଷ୍ଟି ହେଉଛି ଏବଂ ତାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ବେଶ ମଧ୍ୟ ଗୋଟେ ପଟେ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟାକୁଳ ହେଉଛନ୍ତି।
ବିଲକୁଲ ଅକ୍ଷୟ, ଏବଂ ଆମେ ଚିତ୍ରରେ ଦେଖିପାରୁଛେ ଅନ୍ୟ ଦିନ ଅପେକ୍ଷା ବା ସାଧାରଣ ଦିନ ଅପେକ୍ଷା ଆଜି କିଛିଟା ଅଧିକ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସୂଚନା ଯେମିତି ରହିଥିଲା କି କିଛି ସମୟ ପାଇଁ ଠେଲାପେଲା ହୋଇଥିଲା, କିଛି ଜଣ ତଳେ ପଡ଼ିଯାଇଥିଲେ, ଆଉ ସେମାନଙ୍କ ସମ୍ପର୍କରେ ଅପଡେଟ୍ କ'ଣ ଅଛି? କିଏ ଗୁରୁତର ଆହତ ଅଛନ୍ତି କି? କାହାକୁ କେଉଁଠି ଭର୍ତ୍ତି କରାଯାଇଛି କି?
ନା, ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି କହିବା କେହି ଗୁରୁତର ଆହତ ହୋଇନାହାନ୍ତି, ମାତ୍ର ସାମାନ୍ୟ ଆହତ ଯେହେତୁ ପଡ଼ିଯାଇଛନ୍ତି, ସେମାନେ ସାମାନ୍ୟ ଆହତ ହୋଇଛନ୍ତି, କାହାର ଗୋଡ଼ରେ ଖଣ୍ଡିଆ ଲାଗିଛି, କିନ୍ତୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ପ୍ରାୟ 3-4 ଜଣ ଭକ୍ତଙ୍କୁ। କିନ୍ତୁ ବାରମ୍ବାର ଏହି ଘଟଣା ଘଟୁଛି, ଅର୍ଥାତ୍ ପ୍ରତି ସମୟରେ 3-4 ଜଣ ଭକ୍ତ ଏଇଭଳି ଭାବରେ ପଡ଼ୁଛନ୍ତି, ଯାହାଫଳରେ ଠେଲାପେଲାର ସ୍ଥିତି ହେଇଛି ଏବଂ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନେ ମଧ୍ୟ ପଡ଼ିଯାଉଛନ୍ତି, କାରଣ ଏଇ ଗହଳି ଭିତରେ ପିଲା ଛୁଆ ଧରି ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ତ ନିଶ୍ଚିତ ଭାବେ ତାହାକୁ ନେଇ ସମସ୍ତଙ୍କ ମଧ୍ୟରେ ମଧ୍ୟ ରହିଛି କିଭଳି ଭାବେ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା ରହିଛି କି କିଭଳି ସମସ୍ତେ ଦର୍ଶନର ସୁବିଧା ପାଇବେ, ସେଥିପାଇଁ ଲମ୍ବା ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ର ଭିଡ଼ ମଧ୍ୟ ଆପଣ ଦେଖୁଥିବେ କେତେ ମାତ୍ରାରେ ସମ୍ପ୍ରସାରଣ କରାଯାଇଛି, ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ଲମ୍ବା କରାଯାଇଛି, କିନ୍ତୁ ଭକ୍ତମାନେ ବ୍ୟାରିକେଡ୍ ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ନ କରି ଏହି ସରଳ ବାଟକୁ ଖୋଜୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତ ନିଶ୍ଚିତ
ବିଲକୁଲ ଆମେ ଆଶା କରିବା ପ୍ରଶାସନ ତମାମ ବ୍ୟବସ୍ଥା ହାତକୁ ନେଇଛି, ଶୃଙ୍ଖଳିତ କିଭଳି ଭାବରେ ସମସ୍ତେ ଦର୍ଶନ କରିବେ ବା ସୁରକ୍ଷିତ ଭାବରେ ଦର୍ଶନ କରିବେ ଏନେଇ ତମାମ ପ୍ରୟାସ କରାଯାଉଛି। ତେଣୁ ଆମେ ଆଶା କରିବା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସେମାନେ ଆହୁରି ଶୃଙ୍ଖଳିତ ହୁଅନ୍ତୁ, ପ୍ରଶାସନ ଯାହା ସବୁ ନିର୍ଦ୍ଦେଶ ଦେଉଛି ବା ଯାହା ସବୁ ସେ ଜାଗାରେ କରିଛି ସେସବୁକୁ ଅନୁପାଳନ କରନ୍ତୁ ଏବଂ ତାରି ଆଧାରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନଚେତ୍ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯାହା ସମସ୍ତଙ୍କୁ ଦୁଃଖିତ ମଧ୍ୟ କରିବ। ତେଣୁ ଏ ଜାଗାରେ ଭକ୍ତ ଶ୍ରଦ୍ଧାଳୁ ଆହୁରି ଶୃଙ୍ଖଳିତ ହେବା କଥା ଏବଂ ପୋଲିସ ଯାହା ସବୁ ଗାଇଡଲାଇନ୍ ବା କଟକଣା କରିଛି ସେ ଜାଗାରେ ସେସବୁକୁ ଅନୁପାଳନ କରନ୍ତୁ, ଏ ଆଶା ବିଶ୍ୱାସ ଆମେ କରୁଛେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ। ଦେବଦର୍ଶନରୁ ଆରମ୍ଭ ହେଲା ନୂଆବର୍ଷ। ଏଥିପାଇଁ ସବୁ ଦେବାଳୟ ଏବଂ ଶୈବପୀଠରେ ଭିଡ଼। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ଲାଗିଛି ପ୍ରବଳ ଗହଳି। 2025 ପାଦ ଥାପିବା ପରେ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ନବବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଧାଇଁ ଆସିଛନ୍ତି ଲକ୍ଷାଧିକ ଭକ୍ତ। ଆଉ ଭକ୍ତମୟ ହୋଇ ଉଠିଛି ବଡ଼ଦାଣ୍ଡ। ମହାବାହୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ ପରିବାର ଲୋକଙ୍କ ମଙ୍ଗଳ କାମନା କରୁଛନ୍ତି ସମସ୍ତେ। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସୁରକ୍ଷା ଦୃଷ୍ଟିରୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏପଟେ ନୂଆବର୍ଷର ପ୍ରଥମ ସୂର୍ଯ୍ୟକିରଣ ଦେଖିବା ପାଇଁ ପୁରୀ ବେଳାଭୂମିରେ ଲାଗିଛି ପ୍ରବଳ ଭିଡ଼। ସୁରକ୍ଷା ଦୃଷ୍ଟିରୁ ସମୁଦ୍ର କୂଳରେ ସ୍ୱତନ୍ତ୍ର ଆଉଟପୋଷ୍ଟ ହୋଇଥିବା ବେଳେ ମୁତୟନ ହୋଇଛନ୍ତି 120 ଲାଇଫ୍ ଗାର୍ଡ।
ଇଂରାଜୀ ନବବର୍ଷ 2025ରେ ଭକ୍ତମାନେ ଅତି ଆନନ୍ଦରେ ଦର୍ଶନ କରିଛନ୍ତି। 12:35ରୁ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା ଏବଂ ବିଶେଷ ଭାବରେ କହିବାକୁ ଗଲେ ଭକ୍ତମାନେ ଅତି ଶୃଙ୍ଖଳ ଦର୍ଶନ କରିଥିଲେ। ଆପଣ ଦେଖିପାରୁଥିବେ କି ପୁରୀ ଏସ୍ପି ମଧ୍ୟ ରାତିରେ ରହିଥିଲେ ଏବଂ ଦର୍ଶନ ବ୍ୟବସ୍ଥାର ତ୍ୱରିତ କରିଥିଲେ ଏବଂ ଆମେ ମଧ୍ୟ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ବହୁତ ବହୁତ ଶୁଭେଚ୍ଛା ଇଂରାଜୀ ନୂଆ ବର୍ଷର।
ସାର୍, ଗୋଟିଏ ପଟେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ପୁରୀରେ ଜଏନ୍ କଲେ ଏବଂ ଗୋଟିଏ ପଟେ ସବୁଠୁ ବଡ଼ ହେଲା ଇଂରାଜୀ ନବବର୍ଷ, କେମିତି ଲୋକ ଦର୍ଶନ କରିବେ, ତ କେମିତି ସାର୍ ଅନୁଭୂତି ଥିଲା ଆପଣଙ୍କର? ଆମେ ଦେଖିଛେ ରାତି ତମାମ ଆପଣ ରହିଛନ୍ତି ଏବଂ ସକାଳ ଯାଏ ମଧ୍ୟ ରହିଛନ୍ତି, ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରିଛନ୍ତି। କେତେ ଭକ୍ତ ଏ ଦର୍ଶନ କରିଛନ୍ତି ସାର୍?
ମହାପ୍ରଭୁଙ୍କର କୃପାରୁ ଭକ୍ତମାନଙ୍କର ହ୍ୟାସଲ ଫ୍ରି ଦର୍ଶନ ଚାଲିଛି ଆଣ୍ଡ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ପୁରା ପୁଲିସ ବନ୍ଦୋବସ୍ତର, ସେଇଟା ଆମେ ଏକ୍ଜିକ୍ୟୁଟ୍ କରୁଛୁ। ସବୁ ଭକ୍ତମାନେ ଆମକୁ ଏ ଦିଗରେ ସାହାଯ୍ୟ କରୁଛନ୍ତି। ଆମର ଯେଉଁ ସ୍ୱତନ୍ତ୍ର କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆଉ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଯେଉଁଟା ହେଇଥିଲା, ତାକୁ ଆମେ ଏକ୍ଜିକ୍ୟୁଟ୍ ମଧ୍ୟ କରୁଛୁ।
ସାର୍, ଆମେ ଦେଖିଲେଣି କି 30 ତାରିଖରେ ଯେମିତି ଘଟଣା ଘଟିଲା, ତାପରେ ଆମେ ଦେଖିଛେ କ'ଣ ବ୍ୟବସ୍ଥା ଏତେ ଶୃଙ୍ଖଳିତ ହେଲା ଯେ ସବୁ ଠିକଠାକ ଚାଲିଲା, ଦର୍ଶନ ବ୍ୟବସ୍ଥା ବଢ଼ିଆ ଚାଲିଛି।
ଆମର ଡିପ୍ଲୟମେଣ୍ଟ ପ୍ଲେସ୍ରେ ଅଛି specific contingency arrangements, evacuation plan ଆମର ଲଗା ହେଇଛି, ଯାହାଦ୍ୱାରା କି ଯେକୌଣସି ଯଦି କାହାକୁ ମେଡ଼ିକାଲ ଆଟେନସନ୍ ଦରକାର ତ ଇମିଡ଼ିଏଟଲି ଆମେ ତାଙ୍କୁ ସିଫ୍ଟ କରିପାରୁଛୁ, ମେଡ଼ିକାଲ ଆଟେନସନ୍ ଦେଇପାରୁଛୁ।
ସାର୍, ଆମେ ଦେଖିଛେ କି ଏବେ ଯାହା ଆମେ ଦେଖୁଥିଲୁ ପୋଲିସର ଯେଉଁ ଭିଡ଼ିଓ ଫୁଟେଜଟି କି ଭକ୍ତଙ୍କ ସଂଖ୍ୟା ମାର୍କେଟ ଛକ ଟ୍ରାଫିକ ପୋଷ୍ଟ ମଧ୍ୟ ଟପିଲାଣି, ତ ଭାବୁଛି ସାର୍ କେତେ ଭକ୍ତ ଏ ଯାବତ ଦର୍ଶନ କଲେ, ଆହୁରି କେତେ ଦର୍ଶନ କରିବା ପାଇଁ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ ଆଜ୍ଞା, ଲକ୍ଷାଧିକ ଭକ୍ତ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ଯେମିତି ଆପଣ କହିଲେ, ରାତ୍ରି 12:35ରେ ଦ୍ୱାରଫିଟା ନୀତି ହେଲା ଆଉ ପ୍ରଭୁଙ୍କର ଦର୍ଶନ ପ୍ରାୟ 2ଟାରୁ ଆରମ୍ଭ ହେଇଯାଇଥିଲା। ତ ପ୍ରାୟତଃ ଲକ୍ଷାଧିକ ଭକ୍ତ ଅଲରେଡ଼ି ପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି ଆଣ୍ଡ ଇଏ ଏମିତି ପୁରା ଦିନ ସାରା ଚାଲିବ। ଆମେ ସବୁ ଭକ୍ତମାନଙ୍କୁ ପୁରୀକୁ ସ୍ୱାଗତ ଜଣାଉଛୁ।
ସାର୍, ଗୋଟେ ପଚାରିବି ଯେ ଅନ୍ୟ ଡ୍ୟୁଟି ଏବଂ ପୁରୀରେ ଡ୍ୟୁଟିରେ ସାର୍ କ'ଣ ଥାଏ? କାରଣ ଗୋଟିଏ ପଟେ ମହାପ୍ରଭୁଙ୍କୁ ସମର୍ପଣ ହେଇ କାମ କରିବାର କଥା, ଅନ୍ୟଟି ଲଢ଼ ଥାଏ, ତ ଏଠି ସାର୍ କ'ଣ ଅନୁଭୂତି ଆପଣଙ୍କ ନିଜସ୍ୱ ରହିବ? କାରଣ ମହାପ୍ରଭୁ ଚାହିଁଲେ ହିଁ ଗୋଟେ ଲୋକ ଆସି ଏଠି କାର୍ଯ୍ୟ କରି ସେବା ଦେଇପାରେ।
ଏଟା ମହାପ୍ରଭୁଙ୍କର ନିଶ୍ଚିତ ରୂପ ସେ ଆଜ୍ଞା ଆଶୀର୍ବାଦ ଅଛି। ତାଙ୍କର କୃପାରୁ ଆଜି ଆମେ ଇଏ ଡ୍ୟୁଟି କରିପାରୁଛୁ। ସୋ ମାନେ ଏଇଟା ଗୋଟେ ବ୍ଲେସିଂ ଅଛି ଆଣ୍ଡ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ।
ନିଶ୍ଚିତ ଭାବେ ଆମ ସହିତ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଥିଲେ, ଯିଏକି ସବିଶେଷ କହୁଥିଲେ କି ଗୋଟିଏ ପଟେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ହିଁ କାର୍ଯ୍ୟ ମିଳେ ଏବଂ ଆପଣ ଦେଖିପାରୁଥିବେ କି ଦର୍ଶନ ବ୍ୟବସ୍ଥା ଆମେ ଯଦି କହିବା ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଲାଣି ଏବଂ ସେମାନେ ଅତି ଆନନ୍ଦରେ ଆସି ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବେ ତା ଦୃଶ୍ୟ ଅନୁମାନ କରିପାରୁଥିବେ, ଭକ୍ତମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ।